Hello friends, welcome to our YouTube channel Samanta C. ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଅପଡ଼େଟ୍ ଦେବି, ଯାହାକି ଆପଣମାନେ ବହୁତ ଦିନର ଅପେକ୍ଷାରେ ରହିଛନ୍ତି। ତ ସେଇ ଅପଡ଼େଟ୍ ବିଷୟରେ ଜାଣିବା, କ'ଣ ସେଇ ଅପଡ଼େଟ୍ଟି ରହିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ବି ମଧ୍ୟ ଦିଆଯାଇଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ବି ଜଏନ୍ କରିପାରିବେ। ଆପଣମାନେ ଇନଷ୍ଟାରେ ବି ମଧ୍ୟ ମେସେଜ୍ କରିପାରିବେ ଯଦି କିଛି ଡାଉଟ୍ ରହୁଛି। ତ ଆପଣଙ୍କର ଅପଡ଼େଟ୍ଟି ରହୁଛି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ କଟକ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହିଛି। ଓଡ଼ିଶା ପୋଲିସ ତରଫରୁ ବହୁତ ବଡ଼ ନିଯୁକ୍ତିଟି ରହିଛି। ସେଇ ନିଯୁକ୍ତି ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିପାରୁଥିବେ। ଡେଟ୍ ରହୁଛି 4/5/2023। ନମ୍ବର ହେଉଛି 1। SSB ତରଫରୁ ଭ୍ୟାକେନ୍ସିଟି ରହିଛି, ଯେଉଁଟାକି ରିକ୍ରୁଟମେଣ୍ଟ ଅଫ୍ 4034 IRB ସିପାହୀ ଆପଣଙ୍କର ଭ୍ୟାକେନ୍ସି ରହୁଛି ଓଡ଼ିଶା ପୋଲିସ ପଦବୀରେ। For the above recruitment, the interested candidate may access detailed advertisement giving eligibility criteria relating to age, educational qualification, battalion wise and category wise vacancy position. ତ ଆପଣମାନଙ୍କୁ ଗୋଟେ ପ୍ରପର୍ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଭାଇଡ଼ କରାଯିବା, ଯେଉଁଥିରେ କି ଆପଣଙ୍କର ରହିଥିବା ଏଲିଜିବିଲିଟି କ୍ରାଇଟେରିଆ ରହିଥିବା, ଆପଣଙ୍କର ଏଜ୍ ଲିମିଟ୍ ରହିଥିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା, ବାଟାଲିଆନ୍ କେଉଁ ବାଟାଲିଆନ୍ରେ କେତେ ଭ୍ୟାକେନ୍ସି ରହିବ, ତାପରେ ଆପଣଙ୍କର କେଉଁ କ୍ୟାଟାଗୋରୀରେ କେତେ ଭ୍ୟାକେନ୍ସି ରହିବ, ଡିଟେଲ୍ସ ଆପଣଙ୍କର ପୋଜିସନ୍ ପ୍ଲାନ୍ ରହିବ, ସେହି ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନଙ୍କୁ ପ୍ରୋଭାଇଡ଼ କରି ଦିଆଯିବ। ବର୍ତ୍ତମାନ ଏହା ନୋଟିସ୍ଟି ଜାରି ହୋଇଛି, କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। କିନ୍ତୁ ଆପଣଙ୍କର ବହୁତ ଜଲ୍ଦି ହିଁ ଆସିଯିବ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣମାନେ ଘରେ ଶୋଇ ରହୁଛନ୍ତି, ତାହେଲେ ନିହାତି ଭାବରେ ଜାଗି ରୁହନ୍ତୁ ଓ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ରନିଂ ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଫିଜିକାଲ୍, ଆପଣ ଯାହା ବି ଆପଣଙ୍କର ରହୁଛି ଡିଟେଲ୍ସରେ ଆପଣମାନେ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ରହୁଛି ଆମର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ବି ମଧ୍ୟ ସେଇ ନୋଟିଫିକେସନ୍ରେ ଦିଆଯିବ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି ଓ IRBର ଆମର କୋର୍ସ ଲଞ୍ଚ କରିବୁ ଆମେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆମେ କୋର୍ସ ଲଞ୍ଚ କରିବୁ। ତାପରେ ଆପଣଙ୍କର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ କେମିତି କ୍ୱାଲିଫାଏ କରିବେ, ଆମେ ଏକ୍ସପର୍ଟମାନଙ୍କୁ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଡାକିକି ଆପଣମାନଙ୍କୁ ଟ୍ରେନିଂ ଦେବା ପାଇଁ ଚେଷ୍ଟା କରିବୁ। ତ ମେଜରମେଣ୍ଟ ଆଣ୍ଡ ଫିଜିକାଲ୍ ଏଫିସିଏନ୍ସି ବି ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ କୋର୍ସ ଲଞ୍ଚ କରିବୁ। Test by visiting the website odishapolice.gov.in ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଜାଣିପାରିବେ କିମ୍ବା opssb.nic.inକୁ ଭିଜିଟ୍ କରିକି ମଧ୍ୟ ଆପଣମାନେ ଜାଣିପାରିବେ। The application on 10/5/2023 9 AM. The last date of for submission of online application is 10/6/2023, 11:59 ପର୍ଯ୍ୟନ୍ତ ଏଇଟା ରହୁଛି, 10/6 ପର୍ଯ୍ୟନ୍ତ। No manual application will be entered. Candidate are advised to regularly visit the website to get update. Written test OMR mode is likely to be. ଏହା ଆପଣଙ୍କର OMR ମୋଡ଼୍ରେ ହିଁ ହେବ, ଯେଉଁଟାକି ଆମର ମେ 18, ମନ୍ଥ ଅଫ୍ ମେ 18, ବାଟାଲିୟନ୍ ଇଷ୍ଟାବ୍ଲିଶମେଣ୍ଟ ଇନ୍ ଓଡ଼ିଶା ଯେଉଁ ଆମର ରହୁଛି, ତା ବିଷୟରେ ହିଁ ସବୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ରହିବ। କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଆସିନି। ଯାହା ମୁଁ ନୋଟିସ୍ରୁ ଦେଖିକି, ଯେଉଁଟାକି ଆମର ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ମାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଆସୁଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିଦେଇଛି। କିନ୍ତୁ ଆପଣଙ୍କର ପ୍ରପର୍ ଆସିବ। ବର୍ତ୍ତମାନ ଏପର୍ଯ୍ୟନ୍ତ ତ ନୋଟିଫିକେସନ୍ ଆସିନି। ତାହେଲେ ଆପଣମାନେ ଦେଖିପାରୁଥିବେ କିମ୍ବା ମୁଁ ବି ନୋଟିଫିକେସନ୍ ପାଇନି। ଯାହା ମୁଁ ଜାଣିଛି, ନୋଟିଫିକେସନ୍ ପାଇନି। ବଟ୍ 10/5/2023ରୁ ଆପଣଙ୍କର ହେଉଛି। ବର୍ତ୍ତମାନ ତ ଡେଟ୍ ଆଜି ବହୁତ ଦିନ ହେଇଗଲାଣି। କ'ଣ ସେ ଆପ୍ଲାଏ କ'ଣ ସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଯଦି ନୋଟିଫିକେସନ୍ ଆସୁଛି, ମୋ ହାତରେ ଯଦି ଲାଗୁଛି ତାହେଲେ। ତ ଏହା ଥିଲା ଆମର ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼। କାହିଁକିନା ଏଇ ଯେଉଁ ଆମେ କହୁଛେ, ଏହା ବହୁତ ଗୁଡ଼ା ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହୁଛି। କେଉଁମାନେ କହୁଛନ୍ତି ଫେକ୍, କେଉଁମାନେ କହୁଛନ୍ତି ଆପଣଙ୍କର ଏଇଟା ସବୁ କରେକ୍ଟଟା। କିନ୍ତୁ ଆପଣମାନେ କିଛି କରିବାକୁ ପଡ଼ିବନି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି ଚେକ୍ କରିକି। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖିଥିବେ, କିନ୍ତୁ SSB ତରଫରୁ, ଓଡ଼ିଶା ପୋଲିସ ତରଫରୁ ଭ୍ୟାକେନ୍ସି ଆସିବାର ଅଛି ଓ ଫ୍ୟୁଚର୍ରେ ଆସିବ। ତ ନିହାତି ଭାବରେ ପ୍ରିପାରେସନ୍ କରୁଥାନ୍ତୁ। ତ ଆପଣମାନେ ଯଦି ଏହି ଭିଡ଼ିଓ ମାଧ୍ୟମରେ କିଛି ବି ଇନଫର୍ମେଟିଭ୍ ଜିନିଷ ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଓ ଯେଉଁ ଆମର ସବସ୍କ୍ରାଇବ୍ ବଟନ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ।